ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଉଛି ଭୋକରେ ମରିଯିବ ପଛେ ଏହି 4ଜଣଙ୍କୁ କେବେ ବି ସାହାଯ୍ୟ ମାଗିବ ନାହିଁ। ଗୋଟିଏ ଭୋକିଲା କାଉର ଚାରୋଟି ଜ୍ଞାନବୋଧକ କାହାଣୀ। ଏହି କାହାଣୀଟି ଆପଣଙ୍କୁ ବହୁତ ଶିଖିବାକୁ ମିଳିବ, ଆପଣଙ୍କ ଭବିଷ୍ୟତରେ ମଧ୍ୟ କାମରେ ଲାଗିବ। ଦର୍ଶକ ବନ୍ଧୁ, ଭୋକରେ ମରିଯିବ ବରଂ ଏହି 4ଜଣଙ୍କୁ କେବେ ବି ସାହାଯ୍ୟ ମାଗନ୍ତୁ ନାହିଁ। ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ଏହି 4ଜଣଙ୍କୁ ସାହାଯ୍ୟ ମାଗନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହି 4ଜଣ କିଏ କିଏ ଅଟେ? ଗୋଟିଏ ଜଙ୍ଗଲରେ ଗୋଟିଏ ଗଛରେ ଦୁଇଟି କାଉ ଯୋଡ଼ି ରହୁଥିଲେ। ସେମାନେ ଚାରିଆଡ଼କୁ ଚାହିଁ ରହିଥିଲେ, ଯେମିତି କୁଆଡ଼ୁ କିଛି ଶିକାର ବା ଭୋଜନ ମିଳିଗଲେ ସେମାନଙ୍କର ପେଟ ଭରିଯିବ। କିନ୍ତୁ ସେ ଜଙ୍ଗଲରେ ଅକାଳ ମରୁଡ଼ି ପଡ଼ିଥିଲା। ସେ ଜଙ୍ଗଲର ଜୀବଜନ୍ତୁ ଅନ୍ୟତ୍ର ଚାଲି ଯାଇଥିଲେ, କିଛି କିଛି ରହିଯାଇଥିଲେ। କାଉ ଯୋଡ଼ିକୁ 2 ଦିନ ହୋଇଯାଇଥିଲା, କିନ୍ତୁ ଭୋଜନ ମିଳିନଥିଲା। ଏହି ସମୟରେ ଏକ ବିଲୁଆ ଶିକାର ମୁହଁରେ ଧରି ଆସି ଏହି ଗଛ ମୂଳରେ ଖାଇବାକୁ ଲାଗିଲା। ତାପରେ ମାଇ କାଉ ଗଛ ଉପରେ ବସି ବିଲୁଆକୁ କହିବାକୁ ଲାଗିଲା, ଭାଇ, ଆଜିକୁ 2 ଦିନ ହେଲା ଆମେ କିଛି ଖାଇନୁ। ଦୟାକରି ଆମକୁ ତୁମ ଭୋଜନରୁ କିଛି ଦିଅ, ଆମେ ଖାଇବୁ। ବିଲୁଆ ଭାବିଲା, ଆରେ ବା, କାଉ ଯୋଡ଼ି ବସିଛନ୍ତି, ମୁଁ ଶିକାରର କିଛି ଅଂଶ ଧରିଛି ଆଉ କାଉ ଏଇଟାକୁ ମାଗୁଛି। କିନ୍ତୁ ଆପଣ ତ ଜାଣିଛନ୍ତି, ବିଲୁଆର ମନ ସର୍ବଦା କେମିତି କପଟରେ ଭରି ରହିଥାଏ। ବିଲୁଆ କପଟରେ କହିଲା, ତଳକୁ ଆସ, ଯଦି ତୁମର ପେଟ ଭରିବାର ଅଛି, ତୁମକୁ ନିଶ୍ଚୟ ଖାଇବାକୁ ଦେବି। କିନ୍ତୁ ବିଲୁଆ ମନରେ ବିଚାର ଥିଲା ଯେ ଯେମିତି ଏ ତଳକୁ ଆସିବ, ମୁଁ ତାକୁ ଏହା ଦେବି ନାହିଁ, କିନ୍ତୁ ତାକୁ ପ୍ରଥମେ ଖାଇବି। ଯେମିତି ମାଇ କାଉ ତଳକୁ ଉଡ଼ିବାକୁ ଚେଷ୍ଟା କଲା, ଅଣ୍ଡିରା କାଉ ତାକୁ ଧରି ପକାଇଲା ଆଉ କହିଲା, ତୁ ପାଗଳି ହେଲୁ କି? କୁଆଡ଼େ ଯାଉଛୁ? ତୋତେ ଜଣା ନାହିଁ ସେ କ'ଣ? ସେ ହେଉଛି ଶିକାରୀ, ଯିଏ ତୋତେ ଚୋବାଇ ଖାଇଯିବ। ତୁ ତାକୁ ସାହାଯ୍ୟ ମାଗୁଛୁ? ତୋତେ ଜୀବନରେ କେବେ ବି ସାହାଯ୍ୟ କରିବ ନାହିଁ। ମାଇ କାଉ କହିଲା, ତୁମେ ପାଗଳ ହେଲ କି? ମୁଁ ପରା ଏବେ ହିଁ ତାକୁ ମାଗିଲି ଆଉ ସେ ହଁ କରିଛି। ଅଣ୍ଡିରା କାଉ କହିଲା, ମାନୁଛି ହଁ କରିଛି, ଯେମିତି ତୁ ତଳକୁ ଯିବୁ, ସେ ତାର ଭୋଜନକୁ ପଛରେ ଖାଇବ, ତୋତେ ଆଗେ ଖାଇଦବ। ମାଇ କାଉ କହିଲା, କଥା ଦେଇଛି ମୋତେ, ସେ ଖାଇବ ନାହିଁ। ଅଣ୍ଡିରା କାଉ କହିଲା, ଆରେ ତୁ ବଡ଼ ଭୁଲ କରିବାକୁ ଯାଉଛୁ। ଯେମିତି କିଛି ଦିନ ତଳେ ଗୋଟିଏ ଶୁଆଶାରୀ ଯୋଡ଼ି କରିଥିଲେ, ଆଜି ସେଇଟା ମୁଁ କହୁଛି। ଅଣ୍ଡିରା କାଉ ମାଇ କାଉକୁ କହିଲା ଶୁଆଶାରୀ କଥା। ଗୋଟିଏ ବରଗଛରେ ଗୋଟିଏ ଶୁଆଶାରୀ ଯୋଡ଼ି ରହୁଥିଲେ। ସେଇ ବରଗଛର ଗୋଟେ କୋରଡ଼ରେ ଗୋଟିଏ ସର୍ପ ରହୁଥିଲା। ସେଇ ସର୍ପ ଏତେ ଦୁଷ୍ଟ, ଏତେ ଅତ୍ୟାଚାରୀ ଥିଲା ଯେ ଯେତେବେଳେ ସେଇ ଶାରୀ ଅଣ୍ଡା ଦେଇ ତାକୁ ଉଷୁମ କରି ଛୁଆ ବାହାର କରିଥିଲା, ସେତେବେଳେ ସେଇ ସର୍ପଟି ସବୁ ଛୁଆକୁ ଖାଇ ଦଉଥିଲା। କିନ୍ତୁ ନିରୀହ ଶୁଆଶାରୀ କିଛି ବି କରିପାରୁନଥିଲେ। ଥରେ ହେଲା, ଦୁଇଥର ହେଲା, ତିନିଥର ହେଲା, ଏମିତି ବାରମ୍ବାର ହେଲା। ଯେତେବେଳେ ଶାରୀ ଅଣ୍ଡାରୁ ଛୁଆ ଫୁଟେଇଛି, ସର୍ପ ଖାଇଯାଉଥିଲା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ମାର ମମତା କେତେ। ଶାରୀ ବହୁତ କାନ୍ଦିଲା, କ'ଣ କରିବ ସେ ଭାବିପାରି ନଥିଲା। ଦିନେ ବଗ ପକ୍ଷୀ ସେମାନଙ୍କ ପାଖକୁ ଆସିଲା ଆଉ ପଚାରିଲା, ତୁମେମାନେ କାହିଁକି କାନ୍ଦୁଛ? ଶାରୀ ତାର ସବୁ କଥା କହିଲା। ବଗ ପକ୍ଷୀ କହିଲା, ଆରେ କାନ୍ଦିଲେ ସବୁ ସମସ୍ୟାର ସମାଧାନ ହେବ ନାହିଁ, ଏଥିପାଇଁ ବୁଦ୍ଧିର ଆବଶ୍ୟକ। ସର୍ପକୁ ଏଠାରେ ରହିବାକୁ ଦିଆ ନଗଲେ କେମିତି ହେବ? ଶାରୀ କହିଲା, ବହୁତ ଭଲ ହେବ। ବଗ କହିଲା, ଚାଲ ଆମେ ଏ ପାଖରେ ଥିବା ଛୋଟ ପୋଖରୀରୁ ମାଛ ଆଣିବା। ଶାରୀ କହିଲା, ଆମେ ତ ମାଛ ଖାଉନାହୁଁ। ବଗ କହିଲା, ନ ଖାଇଲେ କ'ଣ ହେଲା, ଆଣିବାକୁ ତ ପଡ଼ିବ। ଶୁଆଶାରୀ ହଁ କହିଲେ। ପାଖରେ କ୍ଷେତରେ ଏକ ନେଉଳ ରହୁଥିଲା। ବଗ ଆଉ ଶୁଆଶାରୀ ତିନି ଜଣ ମିଶି ଛୋଟ ପୋଖରୀରୁ ତିନୋଟି ମାଛ ଆଣିଲେ। ଗୋଟିଏ ମାଛକୁ ନେଉଳ ରହୁଥିବା ଗାତ ପାଖରେ ରଖିଲେ, ଦ୍ୱିତୀୟ ମାଛକୁ ଟିକିଏ ଦୂରରେ ରଖିଲେ ଏବଂ ତୃତୀୟ ମାଛ ସାପ ରହୁଥିବା ଗଛ ତଳେ ରଖିଦେଲେ। କିଛି ସମୟ ପରେ ନେଉଳ ଗାତରୁ ବାହାରିଲା।
ଦେଖିଲା ଗାତ ପାଖରେ ମାଛ ପଡ଼ିଛି। ବହୁତ ଖୁସି ହୋଇଗଲା। ଭାବିଲା, ଭଗବାନ ଆଜି ମୋତେ ଘରେ ହିଁ ଭୋଜନ ଦେଇଦେଲେ। ତାକୁ ଖାଇନେଲା। ଆଉ କିଛି ଦୂର ଗଲା ପରେ ଦେଖିଲା ଆଉ ଗୋଟିଏ ମାଛ ପଡ଼ିଛି, ଖାଇନେଲା। ଏମିତି ଯାଉ ଯାଉ ସର୍ପ ରହୁଥିବା ଗଛ ତଳକୁ ଗଲା। ସେଠି ବି ମାଛ ପଡ଼ିଛି, ତାକୁ ବି ଖାଇନେଲା ଏବଂ ଭାବିଲା, ଆଜି ମୋତେ ଏମିତି ଗୋଟିଏ ଗୋଟିଏ କରି ମାଛ ମିଳିଲା ଆଉ ମୁଁ ଆଜି ଏହି ଗଛ ତଳେ ପହଞ୍ଚିଛି। ତା ଆଖିରେ ସେହି ସର୍ପର କୋରଡ଼ ଦେଖାଗଲା। ସେ ଭାବିଲା, ଗଛ କୋରଡ଼ରେ ନିଶ୍ଚୟ କିଛି ଅଛି। ଏହି ସମୟରେ ବଗ, ଶୁଆ, ଶାରୀ ସବୁ ଦେଖୁଥିଲେ। ନେଉଳ କୋରଡ଼ ଭିତରକୁ ଦେଖିଲା ତ ସେଠି ଏକ ସର୍ପ ଶୋଇଛି। ନେଉଳ ଆଉ ସର୍ପର ଶତ୍ରୁ କଥା ଜାଣିଥିବେ। ତାପରେ ନେଉଳ ଆଉ ସର୍ପ ମଧ୍ୟରେ ଲଢ଼େଇ ହେଲା। ଲଢ଼ି ଲଢ଼ି ଶେଷରେ ନେଉଳ ସର୍ପକୁ ମାରିଦେଲା। ସାପକୁ ମାରି ଯେତେବେଳେ ନେଉଳ ରକ୍ତାକ୍ତ ଅବସ୍ଥାରେ ଆସିଲା, ତାହା ଦେଖି ଶୁଆ, ଶାରୀ ବହୁତ ଖୁସି ହୋଇଗଲେ ଆଉ କହିଲେ, ନେଉଳ ଭାଇ, ତୁମକୁ ହୃଦୟରୁ ଧନ୍ୟବାଦ, ତୁମେ ଦୀର୍ଘାୟୁ ହୁଅ। ନେଉଳ ପଚାରିଲା, କିଏ ତୁମେମାନେ? ଶାରୀ କହିଲା, ଆମେ ଶୁଆ ଶାରୀ। ନେଉଳ ଜାଣିବାକୁ ପାଇଲା ଯେ ଏମାନେ ହିଁ ତାକୁ ଏଠାକୁ ଆଣିଛନ୍ତି। ଶୁଆ ଶାରୀ ବାରମ୍ବାର କହୁଥାନ୍ତି, ତୁମକୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ନେଉଳ କହିଲା, ଉପରେ ଖାଲି ଧନ୍ୟବାଦ କହିବ ନା ତଳକୁ ବି ଆସିବ? ଏହା ଶୁଣି ଶାରୀ ଉଡ଼ି ଆସି ନେଉଳ ପାଖରେ ବସିଲା। ନେଉଳ ତାକୁ ମାରିକି ଖାଇଲା। ଶୁଆ ଶାରୀ କେତେ ବଡ଼ ଭୁଲ କଲେ। ଗୋଟିଏ ଶତ୍ରୁଠାରୁ ଜୀବନ ବଞ୍ଚାଇବା ପାଇଁ ଅନ୍ୟ ଶତ୍ରୁର ସାହାଯ୍ୟ ନେଲେ। ଦର୍ଶକ ବନ୍ଧୁ, ଆମକୁ ଯେତେ ବି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଲେ ମଧ୍ୟ ଏହି 4ଜଣଙ୍କୁ କେବେ ବି ସାହାଯ୍ୟ ମାଗିବେ ନାହିଁ। ପ୍ରଥମଟି ହେଉଛି, ନିଜର ଶତ୍ରୁଠାରୁ କେବେ ବି ସାହାଯ୍ୟ ମାଗିବା ଉଚିତ ନୁହେଁ। ଯଦି ଶତ୍ରୁକୁ ସାହାଯ୍ୟ ମାଗିବ, ତାହେଲେ ସୁଯୋଗ ଦେଖି ସେ ତାର ଫାଇଦା ଉଠାଇବ। ଦ୍ୱିତୀୟ ହେଲା ଅହଙ୍କାରୀ ବ୍ୟକ୍ତି। ଅହଙ୍କାରୀ ବ୍ୟକ୍ତିକୁ କେବେ ବି ସାହାଯ୍ୟ ମାଗିବା ଉଚିତ ନୁହେଁ, କାରଣ ଅହଙ୍କାରୀ ବ୍ୟକ୍ତି ସାହାଯ୍ୟ ତ କରିବ, ଯେଉଁଦିନ ତୁମେ ତାଙ୍କ ସାମ୍ନାକୁ ଆସିବ, ସେଦିନ କିଛି ନା କିଛି କ୍ଷତି କରିବ। ତୃତୀୟ ହେଲା କପଟି ବ୍ୟକ୍ତି। କପଟି ବ୍ୟକ୍ତିକୁ କେବେ ବି ସାହାଯ୍ୟ କରିବ ନାହିଁ। ଚତୁର୍ଥ ହେଲା ନିଶା ବ୍ୟକ୍ତି। ନିଶା ବ୍ୟକ୍ତିକୁ କେବେ ହେଲେ ସାହାଯ୍ୟ କରିବା ଉଚିତ ନୁହେଁ।